ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଯୀଶୁ ଦ୍ରାକ୍ଷଲତା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ବିଷୟ ହେଉଛି, ସମସ୍ତେ ସରିବା ଧନ ସଞ୍ଚୟ କରୁଅଛ କି? ତା ମାନେ କେବେ ନ ସରିବା ଧନ ବି ସଞ୍ଚୟ କର। ସେ ବିଷୟରେ ଆଜି ଆମେ ଜାଣିବା ଆଉ ବୁଝିବା। ଭାଇ ଓ ଭଉଣୀମାନେ, ସତରେ ଆଜି ଆମେ ଅନେକ କଷ୍ଟ, ପରିଶ୍ରମ ଇତ୍ୟାଦି କରିଥାଉ ଆଉ ଅନେକ ପଇସା ରୋଜଗାର କରିଥାଉ, ଧନ ସମ୍ପତ୍ତି ଅନେକ ସଞ୍ଚୟ କରି ରଖିଥାଉ। ତଥାପି ସେଇ ଧନଟା ନଷ୍ଟ ହୋଇଯାଏ। କିନ୍ତୁ କେଉଁ ଧନ ନଷ୍ଟ ହେବ ନାହିଁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ବା ବୁଝିବା, ଜାଣିବା। ସେଥିପାଇଁ ଆସନ୍ତୁ, ଯାହାକି ଆମେ ମାଥ୍ୟୁ 6 ଅଧ୍ୟାୟ 19-20 ଆମେ ପାଠ କରି ବୁଝିବା। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଆସନ୍ତୁ ଜାଣିବା। ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିଦ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ଭାଇ ଓ ଭଉଣୀମାନେ, ସତରେ ଏହି ସ୍ଥାନରେ ଆମେ ଦେଖିବାକୁ ପାଉଅଛୁ କି ଯେ ଯେଉଁ ସ୍ଥାନ ଏହି ପୃଥିବୀରେ ଆଉ କୀଟ ଉଇ ନଷ୍ଟ କରିଦିଏ ଧନକୁ, ସେହି ଧନକୁ ଆମେ ବହୁତ ପରିଶ୍ରମରେ, ବହୁତ ପରିଶ୍ରମରେ ଆମେ ସଞ୍ଚୟ କରି ରଖିବା ପାଇଁ ଚେଷ୍ଟା କରିବା। କିନ୍ତୁ ଯାହା ନଷ୍ଟ ହେବ ନାହିଁ, ତାହା ପାଇଁ ଯେ ଆମେ ସମୟ ମିଶା ଦେଇପାରୁନୁ। ଭାଇ ଓ ଭଉଣୀମାନେ, ମୁଁ ଯେ ଏହା କହୁନାହିଁ କି ଯେ ବିଲକୁଲ କାମ କର ନାହିଁ, ବିଲକୁଲ ଆଉ ଧନ ସମ୍ପତ୍ତି ଆଣ ନାହିଁ ବୋଲିକରି ମୁଁ କହୁନାହିଁ। ଯେଉଁମାନେ ପ୍ରଭୁଙ୍କ ପାଇଁ ସମୟ ଦେଉନାହାନ୍ତି ଆଉ ଖାଲି ବହୁତ ଆଶାରେ ରହିଥାନ୍ତି, ସେହିମାନଙ୍କୁ ଏହି ବାକ୍ୟ ବୁଝେଇବା ନିମନ୍ତେ ମୁଁ ଆପଣମାନଙ୍କୁ କହୁଅଛି ବା ଆପଣମାନଙ୍କ ନିକଟକୁ ମୁଁ ଆଣିଅଛି। ସେଥିପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ସବସ୍କ୍ରାଇବ୍ ଯଦି କରିନ, ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆଉ ତଳେ ଯଦି ଆମେ ପଢ଼ିବା 20ରେ, ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିଦ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଯେଉଁଠିକି ଚୋର ପଶି ପାରିବେ ନାହିଁ, ଯେଉଁଠିକି କୀଟ ପୋକ ଇତ୍ୟାଦି ଖାଇପାରିବ ନାହିଁ, ସେହି ସ୍ଥାନର ଧନ ବି ଆମେ ସଞ୍ଚୟ କରିବା ନିହାତି ଜରୁରୀ। ହୋଇଥାଇପାରେ ଆମେ ଏହି ସ୍ଥାନରେ ଥାଇ, ଏହି ପୃଥିବୀରେ ଥାଇ ଅନେକ ଧନ ସଞ୍ଚୟ କରୁ, ତଥାପି ତା ସଙ୍ଗେ ସଙ୍ଗେ ଯାହାକି ଆମ ଏହି ଶରୀର ପାଇଁ ଆମେ ଧନ ସଞ୍ଚୟ କରିଥାଉ ଥାଉ, କିନ୍ତୁ ଏହି ଆତ୍ମା ପାଇଁ ବି ଆମେ ସଞ୍ଚୟ କରିବା ନିହାତି ଜରୁରୀ। ସେଥିପାଇଁ ଭାଇ ଓ ଭଉଣୀମାନେ, ଉପସ୍ଥିତ ହୋଇଯାଆନ୍ତୁ ଆଉ ପ୍ରଭୁଙ୍କ ପାଇଁ ସମୟ ଦିଅନ୍ତୁ। ଆଉ ଯେଉଁ ସ୍ୱର୍ଗରେ ଚୋରି କରା ହେବ ନାହିଁ ବା କୀଟ ପୋକ ନଷ୍ଟ କରେ ନାହିଁ, ସେହି ଧନ ସଞ୍ଚୟ କରିବା ପାଇଁ ଉପସ୍ଥିତ ହୋଇଯାଆନ୍ତୁ ଭାଇ ଓ ଭଉଣୀମାନେ। ସେଥିପାଇଁ ମୁଁ ଅନୁରୋଧ କରେ ଆପଣମାନଙ୍କୁ। ତା ଆଉ ଗୋଟେ ବି ବାକ୍ୟ ଆମେ ଦେଖିବା, ଲୂକ 12 ଅଧ୍ୟାୟ 33ରେ ବି ଆମେ ଦେଖିବାକୁ ପାଉଛୁ। କାହିଁକି ମାନେ ଯେତେ ଧନ ଆମ ପାଖରେ ଅଛି, ତାହା ଯେ ଆମେ ନେଇପାରିବା ନାହିଁ କି ତାହା ପୁରା ସମ୍ପୂର୍ଣ୍ଣ ରୂପେ ଆମେ ଏହି ପୃଥିବୀରେ ଥାଇ ସବୁ ଧନ ଆମେ ଖାଇପାରିବା ନାହିଁ। ସେଥିପାଇଁ କ'ଣ କରିବା ଆବଶ୍ୟକ? ଆସନ୍ତୁ, ଏହି ସ୍ଥାନରେ ଆମେ ଜାଣିବା ଯେ ତୁମମାନଙ୍କର ଯାହା ଅଛି ତାହା ବିକ୍ରୟ କରି ଦାନ କର, ଯାହା କ୍ଷୟ ପାଏ ନାହିଁ ଏପରି ଥଳି ଆପଣା ଆପଣା ନିମନ୍ତେ ପ୍ରସ୍ତୁତ କର, ଯେଉଁଠାରେ ଚୋର କୀଟକୁ ଆସେ ନାହିଁ କିମ୍ବା କୀଟ ନଷ୍ଟ କରେ ନାହିଁ, ଏହିପରି ସ୍ୱର୍ଗରେ ଅକ୍ଷୟ ଧନ ସଞ୍ଚୟ କର। ଭାଇ ଓ ଭଉଣୀମାନେ, ଯଦି ଆଜି ତୁମ ପାଖରେ ଅନେକ ଧନ ସମ୍ପତ୍ତି ସଞ୍ଚୟ କରି ରଖିଅଛ, ତା ମାନେ ଗରିବମାନଙ୍କୁ, ବିଧବାମାନଙ୍କୁ, ଅନେକ ଅବସ୍ଥାରେ ଥିବା ଲୋକମାନଙ୍କୁ ଆପଣମାନେ ବିକ୍ରୟ କରି ଦାନ କରନ୍ତୁ। ତାହେଲେ ତୁମରି ଆତ୍ମା ଯେଉଁ ଜୀବନ ଅଛି ତୁମ ହୃଦୟରେ, ଏହି ଶରୀରରେ, ସେ ଶରୀର ଦିନେ ନଷ୍ଟ ହେଇଯିବ, ମାଟିରେ ମିଶିଯିବ। କିନ୍ତୁ ତୁମରି ଆତ୍ମା ଯାହାକି ସ୍ୱର୍ଗରେ, ସେ ଆତ୍ମା ଏହି ସ୍ଥାନରେ ଅକ୍ଷୟ ଧନ ପାଇବ। ସେଇ ଅକ୍ଷୟ ଧନ ସଞ୍ଚୟ କରିବା ପାଇଁ ଉପସ୍ଥିତ ହୋଇଯାଆନ୍ତୁ ଭାଇ ଓ ଭଉଣୀମାନେ, ଯାହାକି କେବେ ବି ସେ ଧନ ସରିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ବୁଝିପାରିଥିବେ ଆଉ ଜାଣିପାରୁଥିବେ ଏହି ବାକ୍ୟ ଶୁଣି। ଆଉ ଯଦି ଆମେ ପରମେଶ୍ୱରଙ୍କ ବିଷୟ ଯଦି ଆମେ ତାହା କେମିତି ସେହି ଅକ୍ଷୟ ଧନ ସଞ୍ଚୟ କରିବା, ତା ପାଇଁ କ'ଣ କରିବା ଉଚିତ, ଆସନ୍ତୁ ଆମେ ଜାଣିବା। ଆଇବ ପୁସ୍ତକ 22ର 22 ଅଧ୍ୟାୟ 22ରେ ଲେଖାଯାଇଅଛି, ମୁଁ ବିନୟ କରୁଅଛି, ତାହାଙ୍କ ମୁଖ ନିର୍ଗତ ବ୍ୟବସ୍ଥା ଗ୍ରହଣ କର ଓ ତାହାଙ୍କ ବାକ୍ୟ ଆପଣା ହୃଦୟରେ ସଞ୍ଚୟ କର। ସତରେ ଦେଖନ୍ତୁ, ଏହି ସ୍ଥାନରେ ଯାହା ଲେଖାଯାଇଅଛି, ଆମେ ଜାଣିବା ଉଚିତ କି ଯେ ମୁଖ ନିର୍ଗତ ବ୍ୟବସ୍ଥା ଗ୍ରହଣ କର, ଯାହାକି ପରମେଶ୍ୱରଙ୍କର ମୁଖରୁ ଯେଉଁ ବିଷୟ ବାହାରୁଛି ତାହା ଆମେ ଗ୍ରହଣ କରିବା ନିହାତି ଜରୁରୀ। ପରମେଶ୍ୱର ଯାହା ଆମକୁ କହୁଅଛନ୍ତି ତାହା ଆମେ କରିବା ନିହାତି ଜରୁରୀ। ତା ମାନେ ଆମେ ଯେପରିକି ଏହି ଶରୀର ପାଇଁ ଉପକାର ହେବା ନିମନ୍ତେ ଅନେକ ଚାଷବାସ କରିଥାଉ, ଅନେକ ଚାକିରି ଯାଇଥାଉ, ଅନେକ କାମ କରିଥାଉ, ଯାହା ଆମେ ଜାଣିଥାଉ ତାହା କରିଥାଉ। ଯେଉଁଟା ଆମକୁ ଜଣେ ଆସି କହିବାକୁ ଆସେ, ତା ମାନେ ଆମେ ସେ କାମ କରିଥାଉ। ଠିକ୍ ସେହିପରି ପରମେଶ୍ୱର ଯାହା ଆମକୁ କୁହେ, ସେ ପରମେଶ୍ୱରଙ୍କ ମୁଖରୁ ଯାହା ବାହାରି ଆମକୁ ଜଣାଯାଏ, ତାହାକୁ ଆମେ କରିବା ନିହାତି ଜରୁରୀ। ଆଉ ତାହାଙ୍କ ବାକ୍ୟ ଆପଣା ହୃଦୟରେ ସଞ୍ଚୟ କର। ଆଉ ଆମ୍ଭେମାନେ ତାଙ୍କରି ବାକ୍ୟକୁ ଶୁଣି ଏହି ହୃଦୟରେ ସଞ୍ଚୟ କରି ରଖିବା ନିହାତି ଜରୁରୀ। ତାଙ୍କରି ବାକ୍ୟକୁ ଯଦି, ପରମେଶ୍ୱରଙ୍କର ବାକ୍ୟକୁ ଯଦି ଆମେ ସଞ୍ଚୟ କରି ବା ରୁଣ୍ଡେଇ କରି ଯଦି ଆମେ ଏହି ହୃଦୟରେ ଯଦି ଆମେ ରଖିବା, ଏହି ଜୀବନରେ ଯଦି ଆମେ ରଖିବା, ତା ମାନେ ସ୍ୱର୍ଗରେ ଆମେ ସେହି ଅକ୍ଷୟ ଧନ ନିହାତି ପାଇବା। ଯଦି ଆମେ ତାହା କରିବା ନାହିଁ, ଏହି ଜଗତରେ ଯେତେ ସୁନା ରୂପା ଇତ୍ୟାଦି, ଗାଡ଼ି ଘୋଡ଼ା, ଜମିବାଡ଼ି ଇତ୍ୟାଦି ଆମେ ସଞ୍ଚୟ କଲେ ସୁଦ୍ଧା ଆମର କିଛି ଲାଭ ନାହିଁ। ତା ମାନେ ମୁଁ ଆପଣମାନଙ୍କୁ କିଛି ବିଲକୁଲ କର ନାହିଁ ବୋଲିକରି ମୁଁ କହୁନାହିଁ। ଯେଉଁମାନେ କି ବହୁତ ଆଶା ହୁଅନ୍ତି ଆଉ ପ୍ରଭୁଙ୍କ ସମୟ, ଯାହାକି ବାକ୍ୟକୁ ସଞ୍ଚୟ କରିବା ପାଇଁ ସମୟ ଦେଉନାହାନ୍ତି, ସେହି ଭାଇମାନଙ୍କୁ ମୁଁ ଅନୁରୋଧ କରେ କି ଯେ ବା ସେହି ଭାଇମାନଙ୍କୁ ମୁଁ ଏହି ବାକ୍ୟ ଜଣାଇବା ନିମନ୍ତେ ଆଣିଅଛି। ସେଥିପାଇଁ ନିହାତି ବୁଝିପାରିଥିବେ। ଆଜିଠୁ ଆପଣମାନେ ପ୍ରଭୁଙ୍କ ପାଇଁ ସମୟ ଦିଅନ୍ତୁ ଆଉ ସେଇ ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରନ୍ତୁ ଆଉ ଏହି ଜଗତର ଧନ ବି ସଞ୍ଚୟ କରନ୍ତୁ କିଛି କିଛି ଏହି ଶରୀରକୁ ବଞ୍ଚାଇବା ନିମନ୍ତେ। ଭାଇ ଓ ଭଉଣୀମାନେ, ଆଉ ପରମେଶ୍ୱରଙ୍କ ଠାରେ ସଦା ସର୍ବଦା ଉପସ୍ଥିତ ହୋଇ ରୁହନ୍ତୁ ବୋଲି ମୁଁ ଅନୁରୋଧ କରେ। ଯଦି ଆପଣମାନଙ୍କୁ ଏହି ବାକ୍ୟ ଭଲ ଲାଗିଥିବ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲକୁ, ତାମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକି ମାନେ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ଏହି ପ୍ରକାର ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ। ଆମେ।